विदग्गो हविः प्रजननं मे अस्तु रसविदग्गौ सर्वगणग्स्वस्तये। आत्मशनिं प्रजाशनिं पशुशनिं लोकशल्यभयशनि अग्निः प्रजां बहुलाभे करोतल्लं पयोरेतो अस्मां सुधत्ता। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरपूरे नमनोहरेण सुवर्णपात्रोदरसंस्थितेन प्रदीपभासा सहसा गतेन निराजनन्ते पुरतस्य कुर्वे। निराञ्जनसमाङ्गल्यं कर्पूरेण समन्वितं चन्द्रार्कबह्निसंयुक्तं श्रीजगन्नाथ देवाय नमाम्यहम्।
ସେ ରୂପେ ନର ନାରାୟଣ ସୃଜିଲେ ଧର୍ମ ଆଚରଣ, ତପ ସାଧିଲେ ଦୃଢ଼ ଚିତ୍ତେ, ସୃଷ୍ଟି କଳ୍ପନା ଅଭିମତେ। ପଞ୍ଚମେ ସିଦ୍ଧ ଅବତାରେ ଜନ୍ମିଲେ କର୍ଦ୍ଦମର ଘରେ, ନାମ ସେ କପିଳ ବୋଲାଇ, ପିତା ମାତାଙ୍କୁ ଜ୍ଞାନ କହି। ଷଷ୍ଠେ ସେ ଅତ୍ରିପୁତ୍ର ହୋଇ ଅନସୂୟାଙ୍କୁ ମାତା ପାଇ। ପ୍ରହ୍ଲାଦ ଆଦି ଦୈତ୍ୟ ଗଣେ ଜ୍ଞାନ କହିଲେ ଜଣେ ଜଣେ। ସପ୍ତମ ସର୍ଗେ ନର ହରି ଆକୁତି ଗର୍ଭେ ଅବତାରୀ, ଅନେକ ଜ୍ଞାନ ଶାସ୍ତ୍ର କଲେ, ସ୍ୱୟମ୍ଭୁ ମନ୍ତ୍ରନ୍ତ୍ର ପାଳିଲେ। ଅଷ୍ଟମୀ ନାଭି ଗୃହେ ଜାତ, ବୃଷଭ ମେରୁ ଦେବୀ ସୁତ, ଅତି କଠୋର ତପ କଲେ, ଜ୍ଞାନ କି ପଥ ଦେଖାଇଲେ। ନବମୀ ପୃଥ୍ୱୀ ରୂପ ଧରି ବଳେ ଦୁହିଲେ ବସୁନ୍ଧରୀ, ଧୀରେ ଧରଣୀ କଲେ ସମ, ନାମ ବହିଲେ ଉଷତମ। ଦଶମୀ ମତ୍ସ୍ୟ ରୂପ ହୋଇ ନାବ ପ୍ରଳୟ ଜଳେ ବାହି, ପ୍ରଳୟ ଜଳେ ବିହରିଲେ, ପ୍ରବୀର ବଂଶକୁ ରଖିଲେ। ଏକାଦଶରେ ଚକ୍ରଧର, ଯେ ରୂପେ ଜନ ଉପକାର, ଇନ୍ଦ୍ରର ଅର୍ଥେ ଦେବାସୁରେ, କ୍ଷୀର ସମୁଦ୍ର ମନ୍ଥିବାରେ। କପଟେ କୂର୍ମ ରୂପ ହୋଇ ମନ୍ଦର ଗିରି ପୃଷ୍ଠେ ବହି। ଦ୍ୱାଦଶ ସର୍ଗେ ବିଶ୍ୱକଳ୍ପେ ଜନ୍ମିଲେ ଧନ୍ୱନ୍ତରୀ ରୂପେ, ଅମୃତ କ୍ଷୀରାଧର ରାଣୀ ଦେବଙ୍କୁ ପିଆଇଲେ ପୁଣି। ମୋହିନୀ ରୂପେ ତ୍ରୟୋଦଶେ ଶଙ୍କର ମୋହେ କାମ ବସେ, ଶଙ୍କର ମୋହେ କାମ